ମୋଟରସାଇକେଲ ଡିକି ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ରୂପ ଅଳଙ୍କାର ଲୁଟ୍। ଭଦ୍ରକ ଥାନା ଛକ ନିକଟରୁ ଲୁଟ୍ ହୋଇଛି। ଗହଣା ବ୍ୟବସାୟୀ ଅଜୟ ସାହୁ ମୋଟରସାଇକେଲ ଡିକିରେ 150 ଗ୍ରାମ ସୁନା ଓ 10 କେଜି ରୂପା ନେଇ ଆସୁଥିବା ବେଳେ ଲୁଟ୍ ହୋଇଛି। ଘଟଣାର ତଦନ୍ତ କରୁଛି ପୋଲିସ। ମୋଟରସାଇକେଲ ଗ୍ୟାରେଜରୁ ଚୋରି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଖଟଖଟିଆ ଛକରେ ଥିବା ଏକ ମୋଟରସାଇକେଲ ଗ୍ୟାରେଜରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜେଡି ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା। ଜେଏମ୍ଏମ୍ ସଦସ୍ୟ ବିଜୁବାବୁଙ୍କ ପ୍ରତି ଦୁର୍ବ୍ୟବହାର କରିବା ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ତୁରନ୍ତ ଜେଏମ୍ଏମ୍ର ଉକ୍ତ ସଦସ୍ୟଙ୍କୁ ଗିରଫ କରିବାକୁ ଦାବି କରିଛି ଦଳ, ନହେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଯେଭଳି ଭାବେ ଅସମ୍ମାନିତ ଅପମାନିତ କରାହେଲା, ତେଣୁ ତା ବିରୁଦ୍ଧରେ, ତା ପ୍ରତିବାଦରେ ଆଜି ଆମେ ଉଦଳା ଏନ୍ଏସିରେ ପ୍ରତିବାଦ ସଭା କରୁଛୁ।
ମମିତା ମେହେର ହତ୍ୟା ଘଟଣାରେ ଡିଜି ଅଫିସ ଘେରାଉ କରିଛି ପ୍ରଦେଶ ଯୁବ କଂଗ୍ରେସ। ଶତାଧିକ କଂଗ୍ରେସ କର୍ମୀ ଏକ ଶୋଭାଯାତ୍ରାରେ ସମାଜ ଅଫିସଠାରୁ ଡିଜିଙ୍କ କାର୍ଯ୍ୟାଳୟ ଯାଏଁ ଦାବିପତ୍ର ପ୍ରଦାନ କରିଛନ୍ତି।
ପ୍ରଦେଶ ଯୁବ କଂଗ୍ରେସ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅଲ୍ଟିମେଟମ୍ ଦେବା ପାଇଁ ଆସିଛନ୍ତି ଯେ ଏଥିରେ ସମ୍ପୃକ୍ତ ଥିବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଏବଂ ଅନ୍ୟମାନଙ୍କୁ ଯଦି 72 ଘଣ୍ଟା ଭିତରେ ଗିରଫ ନ କରାଯାଏ, ତାହେଲେ ପ୍ରଦେଶ ଯୁବ କଂଗ୍ରେସ ତରଫରୁ 72 ଘଣ୍ଟା ପରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ତାପରେ ଏ ଆନ୍ଦୋଳନକୁ ଭୁବନେଶ୍ୱରରୁ ପୁରପଲ୍ଲୀ ପର୍ଯ୍ୟନ୍ତ ନିଆଯିବ, ଯେତେ ପର୍ଯ୍ୟନ୍ତ ମମିତାକୁ ନ୍ୟାୟ ନ ମିଳିଛି।
ଯାଜପୁର ବିରଜା ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଚତୁର୍ଥ ସେମିଷ୍ଟର ବାତିଲ କରିବା ଦାବିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। ଅଫଲାଇନ୍ ବଦଳରେ ପରୀକ୍ଷା ଅନଲାଇନ୍ରେ କରିବାକୁ ଦାବି କରାଯାଇଛି, ନହେଲେ ସମ୍ପୂର୍ଣ୍ଣ ବାତିଲ କରିବାକୁ କୁହାଯାଇଛି। ଏନେଇ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଯେ ସାର୍, ଆମର ସବୁ କଲେଜରେ ଉତ୍କଳ ୟୁନିଭର୍ସିଟିରେ ଏକ୍ଜାମ୍ ବନ୍ଦ ହେଉଛି ଫୋର୍ଥ ସେମିଷ୍ଟର, ବଟ୍ ଆମ କଲେଜରେ ବନ୍ଦ ହେଉନି। ଯଦି ସାର୍ ଆମର ଏବେ ବି ଆମର କୋର୍ସ କମ୍ପ୍ଲିଟ୍ ହେଇନି, ଆମ ଲାଇବ୍ରେରୀରେ ବି ଏତେ ସଫିସିଏଣ୍ଟ ବହି ନାହିଁ କି ଆମେ ସମସ୍ତେ ପାଇପାରୁଛୁ। ହଁ, ଆମେ କହୁନୁ କି ଆମ କଲେଜରେ ପଢ଼ା ହେଉନି ବୋଲି, ଆମ କଲେଜରେ ସଫିସିଏଣ୍ଟ କ୍ଲାସ୍ ହେଉଛି, ପଢ଼ା ବି ହେଉଛି, କିନ୍ତୁ ସାର୍ ଆମେ 15 ଦିନ ଭିତରେ କେମିତି କୋର୍ସ କମ୍ପ୍ଲିଟ୍ କରିକି ଏକ୍ଜାମ୍ ଦେବୁ? ତ ସେଥିପାଇଁ ଆମେ ଚାହୁଁଛୁ କି ଆମ ଏକ୍ଜାମ୍ ବନ୍ଦ ହଉ, ନହେଲେ ଅନଲାଇନ୍ ହଉ।
ବଳରାମ ଯୋଜନାରୁ ବାଦ୍ ପଡ଼ିବା ଅଭିଯୋଗ କରି ମହାକାଳପଡ଼ା ମଙ୍ଗଳପୁର ସେବା ସମବାୟ ସମିତି ଆଗରେ ଧାରଣା। ସମବାୟ ସମିତି ସମ୍ପାଦକଙ୍କ ଅବହେଳା ପାଇଁ ସରକାରଙ୍କ ଜନହିତ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀ ଅଭିଯୋଗ କରିଛନ୍ତି।
ଏଇ ଡକୁମେଣ୍ଟ ଭଲ ମନ୍ଦ ପଇସା ପତ୍ର ଦେଇକିରି ସବୁ 3 ମାସ ହେଲା ରେଗୁଲାରଟି ଆମେ ଚାଲିଛୁ। ଆଜି ଦେବୁ, କାଲି ଦେବୁ, କାଲି ଦେବୁ, ଏମିତି ପରଦିନ, ଏଭଳି ଗୋଟେ ଗୋଟେ ଦିନ ବି ଏମିତି ବିତି ଯାଉଛି। ତାଙ୍କ ଘରେ ବି ବସି ଏଇଭଳି ସୃଷ୍ଟି ସବୁ ହେଉଛି। ତାପରେ ଆଜି ସକାଳୁ ବି ଆସିକିରି ବସିଛୁ। ଆଜିକି ଆମକୁ ଡକେଇଥିଲେ ଯେ ସୋମବାର ଦିନ ତୁମର ପଇସା ମିଳିବ। ତେଣୁ ସକାଳୁ ଆସିକିରି ଆମେ ବସିଛୁ, ଅଖିଆ ପିଆ ଆସିକିରି ବସିଛୁ।
କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ରଣବା ପଞ୍ଚାୟତରେ ମୋବାଇଲ ଟାୱାର ନିର୍ମାଣ ପାଇଁ ଦାବି। ମୋବାଇଲ ଟାୱାର ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟାୱାର ପାଇଁ ଛାତ୍ରଛାତ୍ରୀ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
କାଲି ଇଲେକ୍ଟ୍ରୋନିକ୍ ଯୁଗ ହେଲାଣି ଆଜ୍ଞା, ଇଲେକ୍ଟ୍ରୋନିକ୍ ନାହିଁ ତ କିଛି ନାହିଁ, ନେଟୱାର୍କ ନାହିଁ, କୌଣସି ଜିନିଷ ହେଇପାରୁନି। ନା କୌଣସି ଅଫିସର ତ ଯୋଗାଯୋଗ ହେଇପାରୁଛି, ନା ପିଲାମାନଙ୍କର ପାଠ ପଢ଼ା ହେଇପାରୁଛି, ନା କୌଣସି ଅସୁବିଧା ପଡ଼ିଲେ ଆମ୍ବୁଲାନ୍ସ ଡକା ହେଇପାରୁଛି।
ଏ ବର୍ଷ ବି ହେବନି ଐତିହାସିକ ବାଲିଯାତ୍ରା। କରୋନା କଟକଣା ଜାରି ରହିଥିବାରୁ ଚଳିତ ବର୍ଷ ବାଲିଯାତ୍ରା ଆୟୋଜନ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରସ୍ତୁତି ନାହିଁ ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି।
ବିଷୟରେ ମୋ ପାଖରେ କୌଣସି ବର୍ତ୍ତମାନ ସୂଚନା ନାହିଁ, କାରଣ ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ କରାଯିବ ଏବଂ କୋଭିଡ଼ର ନିୟମାବଳୀ ଆସନ୍ତା ମାସକୁ ଯାହା ଆସିବ ସେଇ ଅନୁସାରେ ନିଷ୍ପତ୍ତି ନିଆଯିବ।
ବେଲଗାମ ତୈଳ ଦର ହୁ ହୁ ହୋଇ ବଢୁଛି। ପେଟ୍ରୋଲ ଓ ଡିଜେଲ ଦର ଗତ 2 ଦିନ ହେଲା ତୈଳ ଦର ସ୍ଥିର ରହିଛି। ବ୍ରହ୍ମପୁରରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 6 ପଇସା ରହିଛି। ଡିଜେଲ ଦର ରହିଛି 106 ଟଙ୍କା 54 ପଇସା। ପଞ୍ଚାୟତ ନିର୍ବାଚନ ପାଇଁ ସୁନ୍ଦରଗଡ଼ରେ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ନିର୍ବାଚନରେ ଦଳ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ସେ ନେଇ ଆଲୋଚନା କରାଯାଇଛି। ବିଶେଷକରି ଜିଲ୍ଲାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପ୍ରସଙ୍ଗରେ ଉଭୟ ବିଜେଡି ଓ ବିଜେପି ବିପକ୍ଷରେ ଯିବ କଂଗ୍ରେସ।
ସ୍ଥାପନା ଆମର ଯଥାର୍ଥ ଦାବି, ଏହାର ଜଷ୍ଟିଫିକେସନ୍ ଯଥେଷ୍ଟ ଅଛି ଏବଂ ଓଡ଼ିଶା ସରକାର କେବଳ ଚିଠି ଲେଖିକି ତାଙ୍କର ଦାବି ସରିଗଲା ବୋଲି ଚୁପ୍ ରହିଗଲେ। କେନ୍ଦ୍ର ସରକାର ମନ୍ତ୍ରୀଙ୍କୁ ଭେଟି ଦେଇକରି ଦାବିପତ୍ର ଦେଇକରି ବିଜେପି ତାର ଦାୟିତ୍ୱ ସରିଗଲା। ତେଣୁ କଂଗ୍ରେସ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବ। ଆମେ ଲୋକଙ୍କ ପାଖକୁ ଯିବୁ, ଆନ୍ଦୋଳନ କରିବୁ ଏବଂ ପଞ୍ଚାୟତ ନିର୍ବାଚନରେ ଲୋକେ ତାର ଉଚିତ ଜବାବ ଦେବେ।
ମାଛ ପାଇଁ ନିଲାମୀ, ଦାମ 36 ଲକ୍ଷ। ଜାଲରେ ପଡ଼ିଲା ବିଶାଳ ତେଲିଆ ଭୋଲା ମାଛ, ଯାହାର ଓଜନ 78 କେଜି 400 ଗ୍ରାମ। ପଶ୍ଚିମବଙ୍ଗ ସୁନ୍ଦରବନ ଅଞ୍ଚଳର କିଛି ମତ୍ସ୍ୟଜୀବୀ ମାଛ ଧରୁଥିବା ବେଳେ ଜାଲରେ ଏହି ବିଶାଳକାୟ ମାଛ ପଡ଼ିଥିଲା।
আচ্ছা, কোথা থেকে ধরা পড়েছে মাছটা?
মাছটা ধরা পড়েছে শোল নদী থেকে, সুন্দরবনে। মাছটা কিনেছে কলকাতার যারা কোম্পানি আছে, তারাই মাছটা কিনে নিয়ে গেছে।
ଢେଙ୍କାନାଳ ଜିଲ୍ଲା ଭାପୁର ମହୁଲିପୁଞ୍ଜି ଗାଁରେ ଥିବା କୁକୁଡ଼ା ଫାର୍ମ ଯୋଗୁଁ ଦୁର୍ଗନ୍ଧ ଓ ପରିବେଶ ପ୍ରଦୂଷଣ ହେଉଥିବା ଅଭିଯୋଗ। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଦାବି ହୋଇଛି।
ଆମ ଗାଁର 500-600 ମିଟର ଦୂରରେ ଗୋଟେ କୁକୁଡ଼ା ଫାର୍ମ ଅଛି। ସେଥିରୁ ନିର୍ଗତ ହେଉଥିବା ଦୁର୍ଗନ୍ଧରୁ ଆମ ଗାଁବାସୀ ଚଳିବା ଭାରି କଷ୍ଟ ହେଉଛି। ଯଦି ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରା ନହେଲା, ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀ ସଂକଳ୍ପବଦ୍ଧ ନେଇସାରିଛୁ।
ସମସ୍ୟା ହେଉଛି କ'ଣ, ସେଠି ଦୀର୍ଘ 7-8 ବର୍ଷ ଲାଗେ ଅଣ୍ଡା ଫାର୍ମ ହେଇଛି। ସବୁ ପ୍ରକାର ନୀତି ନିୟମ, ଯେଉଁ ନୀତି ନିୟମକୁ ନେଇକି ଫାର୍ମ ହେବା କଥା, ସେ ସବୁ ପ୍ରକାର ନୀତି ନିୟମକୁ ଉଲ୍ଲଂଘନ କରିସାରିଛି, ଯାହାର ଫଳସ୍ୱରୂପ ବର୍ତ୍ତମାନ ଗାଁରେ ବିଭିନ୍ନ ପ୍ରକାର ରୋଗ ବ୍ୟାପିଗଲାଣି।
ଖୋର୍ଦ୍ଧା ଡିଆରଡିଏ ସମ୍ମିଳନୀ କକ୍ଷରେ ରୋଡ୍ ସେଫ୍ଟିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଛି। ଜିଲ୍ଲାର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ 32ଟି ଦୁର୍ଘଟଣା ସ୍ଥଳ ଚିହ୍ନଟ ହୋଇଛି।
डीएम ऑफिस में मीटिंग हुआ था रोड सेफ्टी रिगार्डिंग। इस रोड सेफ्टी मीटिंग में मेनली टॉपिक डिस्कस है black spot locations and potholes, median plantation etcetera topics में डिस्कशन हुआ है। हम लोग रेगुलरली ये मेंटेन कर रहे हैं अपना पॉट होल्स रेगुलर बेस में। इसका डेटा भी मैं सबमिट करना चाह रहा हूँ अभी सर लोग को। और मीडियन प्लांटेशन भी रेगुलर बेसिस में होता है टांगी टू भुवनेश्वर तक।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କନଫରେନ୍ସ ହଲ୍ରେ ପରବ 2021-22ର ପୂର୍ବ ପ୍ରସ୍ତୁତି ନିମନ୍ତେ ବୈଠକ। ବୈଠକରେ ଆସନ୍ତା ଡିସେମ୍ବର 17, 18, 19 ତାରିଖରେ କୋରାପୁଟର ସରକାରୀ ମହାବିଦ୍ୟାଳୟ ପଡ଼ିଆରେ ପରବ ଆୟୋଜନ ହେବା ନେଇ ନିଷ୍ପତ୍ତି ହୋଇଛି।
ଷ୍ଟେଟ୍ ଲେଭେଲ ପରବ ଫଙ୍କସନ୍ ପାଇଁ ମିଟିଂଟା ଡକା ହେଇଥିଲା, ଯେଉଁ ଜେନେରାଲ ବଡିର, ଯେଉଁଠିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଥିରେ କଥାବାର୍ତ୍ତା ହେଇକି 17, 18, 19 ଡିସେମ୍ବରର ଟେଣ୍ଟେଟିଭ୍ ଡେଟ୍ଟା ଫିକ୍ସ ହେଇଛି। ଏଇଥରେ ଏଟାକୁ ଗୋଟେ ଟ୍ରାଇବାଲ ଆଉ folk festival, national level tribal ଆଉ ଫୋକ୍ ଫେଷ୍ଟିଭାଲର ମାନ୍ୟତା ଦିଆହେଉଛି।
ଶୁଣନ୍ତୁ, ପରବ ଡିସେମ୍ବର 17, 18, 19 3 ଦିନ ହେବ ନିଷ୍ପତ୍ତି ହେଇଛି ଏବଂ ମୁଁ ଦାବି କରୁଛି, ଯଦି ପରବ ହେବ ତାହେଲେ ପରମାନେଣ୍ଟ ଗୋଟେ ଜାଗା ଦେଖନ୍ତୁ।
ଆନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ କାର୍ଯ୍ୟାଳୟ ପରିସରରେ ଦୁର୍ନୀତି ନିବାରଣ ସପ୍ତାହ କାର୍ଯ୍ୟକ୍ରମ ପାଳିତ। ଅବସରରେ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ କୌଣସି ପ୍ରକାର ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ନ ହେବାକୁ ଶପଥ ନେଇଥିଲେ। ଆନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁରଠାରେ ପୂର୍ତ୍ତ ବିଭାଗ ଡାକବଙ୍ଗଳାର ନୂତନ ଗୃହ ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ, ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀ ଓ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ଏଠାରେ ଗୋଟେ ଡାକବଙ୍ଗଳା PWD department ତରଫରୁ ନୂଆ ଭାବରେ କରାହେଇଥିଲା, ତାକୁ ଉଦ୍ଘାଟିତ ହେଲା। ଏଥିରେ ମାନ୍ୟବର ଆପଣଙ୍କର ବିଧାୟକ ବଦ୍ରି ଶ୍ରୀଯୁକ୍ତ ପୂର୍ବତନ ମନ୍ତ୍ରୀ ଶ୍ରୀ ବଦ୍ରିନାରାୟଣ ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଏଇ ବିଲ୍ଡିଂଟି 84 ଲକ୍ଷ ଟଙ୍କାରେ ହେଇଛି ଏବଂ ଭଲ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଆଗରୁ ଏଠି ପୁରୁଣା ବିଲ୍ଡିଂ ଥିଲା।
ରାଜ୍ୟରେ 24 ଘଣ୍ଟାରେ 433 ପଜିଟିଭ୍ ଚିହ୍ନଟ ଆଉ 4 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 18 ବର୍ଷରୁ କମ୍ 64 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ 252, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 181। 2006 ମସିହାରେ ଓଏସ୍ ନିଯୁକ୍ତି ବିବାଦ ମାମଲା, ସ୍ୟାଟ୍ଙ୍କ ନିର୍ଦ୍ଦେଶକୁ ରଦ୍ଦ କଲେ ହାଇକୋର୍ଟ। 378 ପଦବୀରେ ନିଯୁକ୍ତିକୁ ନେଇ ବିବାଦ ଉପୁଜିଥିଲା। ନିଯୁକ୍ତିକୁ ଅବୈଧ ଘୋଷଣା କରିଥିଲେ ସ୍ୟାଟ୍। ସ୍ୟାଟ୍ଙ୍କ ନିର୍ଦ୍ଦେଶ ପରେ ପ୍ରଥମେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ। ଏକାଦଶା ଉପଲକ୍ଷେ କ୍ୟାଣ୍ଡେଲ ଶୋଭାଯାତ୍ରା। ଆଠଗଡ଼ ବ୍ଲକ ରାଜନଗର ଗାଁରେ 2 ଜଣ ଯୁବକଙ୍କର ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଆଜି ତାଙ୍କର ଏକାଦଶା ଉପଲକ୍ଷେ ଆଠଗଡ଼ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି ନେଇ ସ୍କୁଲରେ ତାଲା। ମୟୂରଭଞ୍ଜ ଜିଲ୍ଲା ଘାଗରବେଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା କମିଟି ସଦସ୍ୟ, ସରପଞ୍ଚ। ପ୍ରଧାନ ଶିକ୍ଷୟିତ୍ରୀ ବଦଳି ନ ହେବା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି କହିଛନ୍ତି।
ଆଜ୍ଞା, ହେଡ଼ମାଷ୍ଟରଙ୍କୁ ବହୁବାର ଆମେ SMDC member ବି ଅଛୁ, ବହୁବାର ତାଗିଦ କରିବା ସତ୍ତ୍ୱେ ଯେଉଁଭଳିଆ ଭାବରେ ସେ ରାମସା ପଇସା 2020-21ର ତାଙ୍କୁ ଆମେ ରେଜୁଲେସନ୍ କରିଥିଲୁ, ତାକୁ ଉଠେଇକିରି ସ୍କୁଲର ବିଭିନ୍ନ ଉନ୍ନତିମୂଳକ କାମରେ ଲଗାଇବା ପାଇଁ, କିନ୍ତୁ ଯାହା ବି ରେଜୁଲେସନ୍ ଆମେ କରୁଛୁ ଆଜ୍ଞା, ତାର ବିପରୀତ କାମ କରିଛନ୍ତି। ଅଡ଼ିଓ କ୍ଲିପ୍ ଆପଣଙ୍କୁ ଦିଆହେବ ଆଜ୍ଞା, ଶୁଣିବେ ଆପଣ, ଦେଖିବେ ଯେଉଁ ଭଳିଆ ତାଙ୍କର ବ୍ୟବହାର ଆଚରଣ। ତେଣୁ ଆମର ଦାବି ତାଙ୍କୁ ତୁରନ୍ତ ଏଇ ହାଇସ୍କୁଲରୁ ବଦଳି କରାଯାଉ ଅନ୍ୟତ୍ର, ନଚେତ ଆମେ ଏଇଭଳିଆ ଏଇଠି ଆନ୍ଦୋଳନ କରିକିରି ଆମେ ବସିବୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁରଠାରେ ଜମିୟତ ଉଲେମାର ଏକ ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସଂଗଠନର ରାଜ୍ୟ ସଭାପତି ମୁଫ୍ତି ଗୁଫରାନ ସାହେବ ଯୋଗଦେଇ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ।
ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଚିଣ୍ଡା ଗସ୍ତକୁ ନେଇ ଦଳୀୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ କୁଚିଣ୍ଡା ଗସ୍ତରେ ଆସି ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବ୍ରାହ୍ମଣୀ ଗାଁର ବାସନ୍ତୀଲତା ଦାସଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଦାବି। ବାସନ୍ତୀଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ବଡ଼ କଷ୍ଟରେ ଦିନ କାଟୁଛନ୍ତି ପରିବାର। ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନାହିଁ।
ଜଣାଉଛି, ମୁଁ ବହୁତ ହଇରାଣରେ ରହିଛି। ମୂଲ ନାଗିଲେ ଆମେ ଖାଇବୁ, ଆମ ଖଣ୍ଡ ଘର କରିପାରୁନୁ। ଶାଶୁ ଗୋଟେ ବୃଦ୍ଧ ଲୋକ, ସିଏ ବି ସେଇ ଭଙ୍ଗା ଘରେ ପଡ଼ିକି ରହିଛନ୍ତି। ସରକାରଙ୍କୁ ଆମେ କହୁ, ଏତିକି ଅନୁରୋଧ କରୁଛି, ମୁଁ ବହୁତ ବିପଦରେ ରହିଛି, ପାଲ ପକେଇକି ମୁଁ ରହିଛି, ଆଉ ମୋତେ ଯେତେ ଶୀଘ୍ର ମୋତେ ସାହାଯ୍ୟ କରନ୍ତୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ଥାଲକୁଡ଼ି କଲ୍ୟାଣ ମଣ୍ଡପ ପରିସରରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଏଥିରେ ବିଧାୟକ ପ୍ରମିଳା ମଲ୍ଲିକ ଯୋଗଦେଇ ନୂଆକରି ମିଶିଥିବା କର୍ମୀଙ୍କୁ ସ୍ୱାଗତ କରିଥିଲେ।
ବିଜେଡ଼ିରେ ଥିଲି। ମୋର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ମ୍ୟାଡ଼ାମ ଯେଉଁ ପ୍ରମିଳା ମଲ୍ଲିକ ଅଛନ୍ତି, ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ବ୍ୟକ୍ତିଗତ କାରଣ, ମୁଁ ଦଳର କୌଣସି ଅଶାନ୍ତି ନୁହେଁ କି କୌଣସି ବ୍ୟକ୍ତିଗତ କିଛି କାରଣ ପାଇଁ ମୁଁ ଦଳ ଛାଡ଼ିଥିଲି ଏବଂ ପୁନର୍ବାର ଯେଉଁ ଦଳକୁ ଯାଇଥିଲି ସେ ଦଳରେ ଆଗାମୀ ଭବିଷ୍ୟତ କିଛି ଭଲ ଦେଖା ନ ହେବାରୁ ମୁଁ ପୁନର୍ବାର ଆସି ବିଜେଡ଼ି ଦଳରେ ପ୍ରମିଳା ମଲ୍ଲିକଙ୍କ ଦଳରେ ମିଶ୍ରଣ ପର୍ବରେ ସାମିଲ ହେଇଥିଲି।
ଢେଙ୍କାନାଳ ଜିଲ୍ଲାରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ଅଷ୍ଟମ ଦିନ। କୋଭିଡ କଟକଣା ଭିତରେ ଚାଲିଛି ଧନଲକ୍ଷ୍ମୀଙ୍କ ପୂଜା। ସହରର 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 9 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଯାଜପୁରରେ ନିଶା ନିବାରଣ ପାଇଁ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜିତ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ସମ୍ମିଳନୀ ଆୟୋଜିତ ହୋଇଥିଲା। ଆବାହକ ପୂର୍ବତନ ବିଧାୟକ ପଦ୍ମଚରଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଶାର ଭୟାବହତା ସମ୍ପର୍କରେ ଆଲୋଚନା କରିଥିଲେ।
24 ଘଣ୍ଟା ଭିତରେ ଦେଶ ସମ୍ପୂର୍ଣ୍ଣ ନିଶାମୁକ୍ତ ହେଉ। 24 ଘଣ୍ଟା ପରେ 75 ବର୍ଷ ହେଲା ନିଶା ମୁକ୍ତ ହେବ କ'ଣ, ନିଶା ଦେଶ ବୁଡ଼ୁଛି। ଏ ପଞ୍ଚାୟତ ନିର୍ବାଚନ ଏ ମଦଟା ବନ୍ଦ କରିବା ପାଇଁ କିଛି ତାର ଭୂମିକା ନାହିଁ, କିଛି କରିପାରିବନି। ତେବେ ଏତିକି କଥା ଅନ୍ତତଃ ହଉ ଯେ ଯେଉଁମାନେ କହିବେ ଯେ ଆମେ ଚାହୁଁ ଆମ ପଞ୍ଚାୟତରେ ମଦ ରହିବନି, ଆମେ ସେଇ ଲୋକଙ୍କୁ ଆମେ ଭୋଟ ଦେବା।
ବୌଦ୍ଧ ସଦର ବ୍ଲକ ସଂଗ୍ରାମପୁର ଖେଳପଡ଼ିଆଠାରେ ନବୀନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ରେ ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଜସ୍ମିନ ପ୍ରଧାନ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ ମୋଟ 8ଟି ଦଳ ଭାଗ ନେଇଥିଲେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗାଁର ଖେଳପଡ଼ିଆଠାରେ 35ତମ ଜୟ ବଜରଙ୍ଗବଲି ଫୁଟବଲ ଚାମ୍ପିଅନସିପ୍ 2021 ଉଦ୍ଘାଟିତ। ଉଦ୍ଘାଟନୀ ମ୍ୟାଚ୍ରେ ସିନାପାଲି ବରଗାଁ ଦଳ 2-1 ଗୋଲରେ ଚିଚେର ଦଳକୁ ହରାଇ ବିଜୟୀ ଲାଭ କରିଛି। ଏଥିରେ ମୋଟ 8ଟି ଦଳ ଭାଗ ନେଇଛନ୍ତି।
ବଜରଙ୍ଗବଲି ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଦିବସ ଆଜି ବରଗାଁ ଭର୍ସେସ୍ ଚିଚେର ଥିଲା, ଯିଏକି ବରଗାଁ 2-1ରେ ୱିନ୍ ହେଇଛେ। ଆଉ ଏଇଟା ଆମର ଖେଲ 31 ତାରିଖ ଫାଇନାଲ୍ ଅଛି। ଆଉ 8ଟା ଟିମ୍ ନେଇକରି ଆମର ଖେଲ ଉଦ୍ଘାଟନ କରାହେଇଛେ, ଯେନ୍ଟାକି ସୁରୁଖୁରୁରେ ଚାଲିଛେ।
ସୁନ୍ଦରଗଡ଼ ଜିଲ୍ଲା ବଣିରେ ହାତୀ ଆତଙ୍କ। ଦୀର୍ଘ 15 ଦିନ ହେବ କିଛି ହାତୀ କନ୍ତସର ଗାଁରେ ପଶି ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଫଳରେ ଭୟରେ ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ବନ ବିଭାଗ ହାତୀ ଘୋଡ଼ାଇବା ଉଦ୍ୟମ ଜାରି ରଖିଛି। ନାବାଳିକାଙ୍କ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ବରଗଡ଼ ସଦର ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା ଓ ପରିବାର। ଏନେଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବରଗଡ଼ ସଦର ଥାନା ଅଧିକାରୀ ବିରଳ ଚନ୍ଦ୍ର ସହିସ।
ତାର୍ ମାମୁଁ ଘରନ ପଢ଼ୁଥିଲା ଆରୁ ସେ ବାଟୁ ଜନା ପରାର ପିଲାଟେ ଠକି କରି ନେଇଗଲା। ହେଲେ ଇ ବି ବୁଝି ନାଇଁ ପାରଲା, ତାର୍ ସାଙ୍ଗେ ଠକା ଭଣା କରି କରି ନେଇଗଲା। ଆର୍ ନେଲା ଝାରସୁଗୁଡ଼ା ନଥିଲେ, ଆର୍ ସିଆଡ଼ୁ ଘରକେ ପଲେଇ ଆଇଲେ, ନ୍ୟାୟ ଚାହୁଁଛୁ।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ଉ। ଅଞ୍ଚଳରେ ଚୋରା ମଦ କାରବାର ହେଉଥିବା ଖବର ପାଇ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଛି। ଏହାସହ 3 ମଦ ବେପାରୀ ଗିରଫ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ମଦ ଜବତ ହୋଇଛି। ଢେଙ୍କାନାଳ ଅବକାରୀ ବିଭାଗ ହାତରେ ବ୍ରାଉନ୍ ସୁଗର ବେପାରୀ ଗିରଫ। ଅଭିଯୁକ୍ତ କାମାକ୍ଷାନଗର ଅନ୍ତପୁର ଗାଁର ଦେବେନ୍ଦ୍ର ସାହୁ। ତାଙ୍କ ନିକଟରୁ 10 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ। ଦୀର୍ଘଦିନ ଧରି ବାଲିଘାଟ ନ ଖୋଲିବାକୁ ନେଇ ନିଆରା ଢଙ୍ଗରେ ପ୍ରତିବାଦ ଜଣାଇଲେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମା ଭଟ୍ଟାରିକା ଟ୍ରାକ୍ଟର ମହାସଂଘ। 200ରୁ ଅଧିକ ଟ୍ରାକ୍ଟର ନେଇ ହାଡ଼ିଆ ମହାଦେବଙ୍କ ପୀଠରୁ ବାହାରି ତହସିଲ କାର୍ଯ୍ୟାଳୟ ନିକଟରେ ପହଞ୍ଚି ପ୍ରତିବାଦ ଜଣାଇବା ସହ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦାବିପତ୍ର ଦେଇଥିଲୁ, ଯାହାକି 18 ତାରିଖ ଭିତରେ ଆମର ସମସ୍ୟା ଦୂରୀଭୂତ ନହେଲେ ଆମେ ଗୋଟେ ଧାରଣା ଦେବୁ ଏବଂ ଆଜି ମଧ୍ୟ ତାଙ୍କୁ ଡାକିକି ଗୋଟେ ମେମୋରାଣ୍ଡମ୍ ଦେବୁ, ଯାହାକି ଆଗାମୀ 7-8 ଦିନ ଭିତରେ ଯଦି ଆମର ସମାଧାନ ନ କରାଯାଏ, ବାଲିଘାଟ ନ ଖୋଲାଯାଏ, ଆମେ ବଡ଼ମା ନରସିଂହପୁର ମୁଖ୍ୟ ରାଜରାସ୍ତାକୁ ଓହ୍ଲାଇବୁ।
ବିଭିନ୍ନ ଦାବି ନେଇ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଆୟୁଷ ଡାକ୍ତରଙ୍କ ଆନ୍ଦୋଳନ। ବିପର୍ଯ୍ୟସ୍ତ ହୋଇପଡ଼ିଛି ରୋଗୀ ସେବା। ଆନ୍ଦୋଳନରେ ରହି ଆୟୁଷ ଡାକ୍ତର କେବଳ ଓପିଡି ସେବା ଯୋଗାଇ ଦେବା ବେଳେ ଏମର୍ଜେନ୍ସି ସେବା ବନ୍ଦ ରଖିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ କହିଛନ୍ତି।
ଥଣ୍ଡା କାଶ ଦେଖିବା ପାଇଁ ଆମକୁ ଥଣ୍ଡା କାଶ ବଦଳରେ ଏଲୋପାଥି ମେଡ଼ିସିନ କିଛି ଲେଖୁନାହାନ୍ତି। ସାର୍ କହୁଛନ୍ତି ଯେ ଆମେ ଷ୍ଟ୍ରାଇକ୍ରେ ବସୁଛୁ, ଧରେଇ ଦେଉଛନ୍ତି ଏଇ ମେଡ଼ିସିନ, ଏଲୋପାଥି କିଛି ଲେଖୁନାହାନ୍ତି। ଆଉ ଏମିତି ଲେଖିକି ବହୁତ ପେସେଣ୍ଟ ବି ଫେରୁଛନ୍ତି।
ଆମର ମେନ୍ ଲକ୍ଷ୍ୟ ହେଲା, ଆମେ 14 ବର୍ଷ ହେଲା ସରକାରଙ୍କୁ ସହଯୋଗ କରୁଛୁ। 14 ବର୍ଷ ହେଲାଣି ସରକାର ଆମକୁ ନା ରେଗୁଲାର କରୁଛନ୍ତି ନା ସେଇ ଅନୁସାରେ ଦରମା ଅଧିକ ଦେଉଛନ୍ତି। ସେଇଥିପାଇଁ ଆମେ ଏ ଅସହଯୋଗ ଆନ୍ଦୋଳନ ଅକ୍ଟୋବର 2ରୁ ଷ୍ଟାର୍ଟ କରିଛୁ।
ମମିତା ମେହେର ହତ୍ୟା ଘଟଣାକୁ ନିନ୍ଦା କରି ଯାଜପୁର ଦଶରଥପୁରରେ ବିଜେପି ପକ୍ଷରୁ ପ୍ରତିବାଦ ବିକ୍ଷୋଭ। ଜିଲ୍ଲା ଉପସଭାପତି ସଞ୍ଜୟ ନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ମଙ୍ଗଳପୁର ପେଟ୍ରୋଲ ପମ୍ପ ନିକଟରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା କୁମୁଡ଼ାବାଲି ଗାଁରେ ମାଓ ପୋଷ୍ଟର। ମମିତା ମେହେର ହତ୍ୟା ଘଟଣାକୁ ନିନ୍ଦା କରି ନକ୍ସଲ ସଂଗଠନ ପକ୍ଷରୁ ପୋଷ୍ଟର ଲଗାଯାଇଛି। କୁମୁଡ଼ାବାଲି ଗାଁର 5ଟି ସ୍ଥାନରେ ପୋଷ୍ଟର ଲାଗିଛି। ମମିତା ମେହେର ହତ୍ୟା ଘଟଣାରେ ସମ୍ବଲପୁର ବିଜେପି ପକ୍ଷରୁ 12 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା। କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ଡାକରା ଦିଆଯାଇଛି। ଅଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କେନ୍ଦୁଆପଡ଼ା ଗାଁରେ ହାତୀ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ବିଲରେ ପଶି ଧାନ ଫସଲ ନଷ୍ଟ କରିଛି। ଅମଳ ସମୟରେ ହାତୀ ଉପଦ୍ରବ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ର 1:30 ସମୟ ହେଇଯାଇଥିଲା। ସେପଟ ଏପଟ କିଛି ଶବ୍ଦ ଶୁଭାଯାଉନଥିଲା, କିନ୍ତୁ 2ଟା ଭିତରେ ହିଁ ଆସିକି ଆମର ଆଖି ଲାଗିଯିବା ଭିତରେ ହିଁ ଆସିକି ଦଳି ଚକଟି ଦେଇ ଦେଇଛନ୍ତି। ସବୁ କ୍ଷତିକର ହେଇଗଲା। କରିବା ଯଦି ଫରେଷ୍ଟ ବାଲା ଇନକ୍ୱାରି କରିବେ, ତାଙ୍କ ଡିପାର୍ଟମେଣ୍ଟରୁ କିଛି ସାହାଯ୍ୟ କରିବେ ଯଦି, ଆମେ ଚାହୁଁଛୁ କିଛି କ୍ଷତିପୂରଣ ମିଳିଗଲେ କିଛି ତ ହଳ ପଇସା, କିଛି ତ ମଜୁରୀଙ୍କ ପଇସାଟା ଆଡ଼ଜଷ୍ଟ ହେଇଯାଇପାରିବ।
ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ନ୍ୟାୟ ପ୍ରଦାନ ଦାବିରେ ରାସ୍ତାରୋକ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅଞ୍ଚଳରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ନିକଟରେ ଥିବା ଏକ ଗାଡ଼ିରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଏ ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଯେଉଁ ଗତକାଲି ରେପ୍ ମର୍ଡ଼ର କରି ଯେଉଁ ହେଇଥିଲା, ସେଥିପାଇଁ ବୋଲି ସେ ରାସ୍ତା ବନ୍ଦ କରିଥିଲେ। ମୋତେ କହିଲେ ଗାଡ଼ି ପଛକୁ ନେଇକି ପଳା। ମୁଁ ପଛକୁ ଗାଡ଼ି ବ୍ୟାକ୍ କଲା ଭିତରେ ମାରିକି ଗାଡ଼ି କାଚ ଭାଙ୍ଗି ଦେଇଛନ୍ତି, ଆଉ ମୋତେ ମାରିକି ମୋର ଏ ହାତ, ଏ ବେକ ଏସବୁ ଖଣ୍ଡିଆ ଖାବରା କରିଦେଇଛନ୍ତି। ଆଉ
ମମିତା ମେହେର ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଦାବି କରି କଣାସ ସିପିଆଇଏମ୍ ପକ୍ଷରୁ ଶୋଭାଯାତ୍ରା। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଦ୍ୱାରା ତଦନ୍ତ କରିବାକୁ ଦାବି କରାଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଗଜଲକ୍ଷ୍ମୀ ଭସାଣିରେ କୋଭିଡ ନିୟମ ଉଲ୍ଲଂଘନ। ନିୟମ ଭାଙ୍ଗି ସମ୍ବଲପୁରୀ ଗୀତରେ ଝୁମିଲେ ମେଲୋଡି ଡ୍ୟାନ୍ସର ଶତାଧିକ କଳାକାର ଓ ସ୍ଥାନୀୟ ଲୋକ। ଖବର ପାଇ ପୋଲିସ ପହଞ୍ଚି ଶୋଭାଯାତ୍ରା ଅଟକାଇବା ସହ କମ୍ ସଂଖ୍ୟକ ଲୋକଙ୍କୁ ନେଇ ଭସାଣି କରାଇଥିଲା। ପୁରୀ ଜିଲ୍ଲା ପିପିଲି ହାଟସାହି ପଞ୍ଚାୟତର ବାଜପେୟୀ ଛକଠାରେ ଥିବା ଗ୍ରାମୀଣ ପାର୍କ ନିକଟରେ ଜବରଦଖଲ ଉଚ୍ଛେଦ ଆରମ୍ଭ। ପିପିଲି ତହସିଲ ପକ୍ଷରୁ ଉଚ୍ଛେଦ କରାଯାଇଛି।
145 ପ୍ଲଟ, ସେ 45 ପ୍ଲଟର ଦକ୍ଷିଣ ପଟରେ ମୋର 6ଟା ପ୍ଲଟ 60 ଡିସିମିଲ ଜବରଦଖଲରେ ତାକୁ ଭାଙ୍ଗିକିରି ଏ ପ୍ରକାର କରୁଛି ତ ତହସିଲଦାର।
ଇନକ୍ରୋଚମେଣ୍ଟ କେସ୍ ହେଇଥିଲା ତାର Odisha Prevention of Land Encroachment Act, ଏବଂ ତାରି ବିରୁଦ୍ଧରେ ସିଏ ଯାଇଥିଲେ, ସିଭିଲ୍ କେସ୍ କରିଥିଲେ ଏବଂ ସିଭିଲ୍ କେସ୍ କିଛି ପର୍ସନରେ ତାର ଇଞ୍ଜେକ୍ସନ୍ କରିଛନ୍ତି ଏବଂ ସେ ପର୍ସନଟାକୁ ଛାଡ଼ିକି ଯେହେତୁ ଏଇଟା ପବ୍ଲିକ୍ ପର୍ପଜରେ ଆମର ଆବଶ୍ୟକତା ହେଉଛି, ତେଣୁ ତାକୁ ଇଭିକ୍ସନ୍ କରାହେଉଛି।
ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ 22 ମୌଜା ବାରଡ଼ିଆ ଶୈବପୀଠ ସିଦ୍ଧେଶ୍ୱର ମନ୍ଦିର ପରିସରରେ କବିତା ପାଠ ହେମନ୍ତ ଆସର ଅନୁଷ୍ଠିତ। କବିତା ଆସରରେ ବରେଣ୍ୟ ଅତିଥି ଭାବେ ଗୀତିକବି ଡକ୍ଟର ତୋଫାନ ଜେନା, ବାଗ୍ମୀ ଅରୁଣ କୁମାରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନକପୁରଠାରେ ପୂର୍ବତନ ମନ୍ତ୍ରୀ ପ୍ରତାପ ମହାନ୍ତିଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ସ୍କୁଲରେ ଆରମ୍ଭ ହୋଇଛି ଅଷ୍ଟମ ଶ୍ରେଣୀ ପାଠପଢ଼ା। ଏଥିପାଇଁ ସ୍କୁଲମାନଙ୍କରେ ସଫେଇ, ସାନିଟାଇଜିଂ ଓ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ଦୀର୍ଘ ଦିନ ପରେ ସ୍କୁଲ ଖୋଲିଥିବାରୁ ପିଲାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। କଟକ ଜିଲ୍ଲା ଚୌଦ୍ୱାରରେ ବରିଷ୍ଠ ନାଗରିକମାନଙ୍କୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଓ ନିରାପଦ ସମ୍ପର୍କୀୟ ସଚେତନତା ସୂଚନା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଏଡିସିପି ଏସ୍କେ ସରିଫ ଉଦ୍ଦିନ, ଚୌଦ୍ୱାର ଥାନା ଅଧିକାରୀ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଦିଘି ଗାଁରୁ 3ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଗାଡ଼ି ଭିତରୁ 14ଟି ଗାଈକୁ ଉଦ୍ଧାର କରାଯାଇଛି। ଭୁବନ ମଣ୍ଡଳ ଦେବସେନା କର୍ମୀ ଗାଡ଼ି ଅଟକାଇ ପୋଲିସକୁ ଖବର ଦେଇଥିଲେ। ନିର୍ବାଚନ ପାଇଁ ଏକାଠି ହେଲେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏକତାଳି ପଞ୍ଚାୟତବାସୀ। ବେଣ୍ଟଶାଳିଆ ଗାଁର ସୁନାଝାରି ପୀଠରେ ଶତାଧିକ ଲୋକେ ସଭା କରିଛନ୍ତି। ସଭାରେ ପଞ୍ଚାୟତର ମୁଖ୍ୟ ସମସ୍ୟା ଉପରେ ଆଲୋଚନା କରାଯାଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସୋଗର ଗାଁରେ ୟୁନିୟନ ବ୍ୟାଙ୍କ ତରଫରୁ ଦୁର୍ନୀତି ନିବାରଣ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ vigilance central officer, bank regional officer ଓ ସୋଗର ଶାଖା ପରିଚାଳକ ବିକାଶ ପୃଷ୍ଟି ଯୋଗ ଦେଇଥିଲେ। ଏହି ଅବସରରେ ସୋଗର ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା।
पर्टिकुलर इस गांव में हमारे आने का उद्देश्य और हमारे साहब का भी आने का उद्देश्य इसी बात पे है कि पर्टिकुलर जो भ्रष्टाचार मुक्त हमें एक माहौल बनाना है, समाज क्रिएट करना है, उसके लिए पूरे जागरूकता, उस पर हर नागरिक की पार्टिसिपेशन होना, उसका सहभागिता होना बहुत आवश्यक है। ये इसका मेन उद्देश्य है।
तो विजिलेंस अवेयरनेस वीक जो है, जो 26 अक्टूबर से 1 नवंबर तक चलाया गया है, जिसका मेन उद्देश्य जो है कि लोगों को इस करप्शन के बारे में जागरूक करना है।
ପୁରୀ ଜିଲ୍ଲା ଡେଲାଙ୍ଗ ଭୁବନେଶ୍ୱର ଗାଁରେ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। 5 ଦିନ ଧରି ପୂଜା କାର୍ଯ୍ୟ ଚାଲିଛି। ପ୍ରତ୍ୟହ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଇଛି। ପୂଜାର ଶେଷ ଦିନରେ ଜଟଣୀର ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟ, ପିପିଲି ବିଧାୟକ ରୁଦ୍ର ମହାରଥୀ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ତାଙ୍କୁ ମୁଁ ନିବେଦନ କରିବି, ଏ ଦୁଇଟି ୱାର୍ଡ଼କୁ ଯେଉଁଭଳି ଭାବରେ ୱାର୍ଡ଼ ବାସିନ୍ଦାମାନେ ତାଙ୍କୁ ଶ୍ରଦ୍ଧା ଦେଇଛନ୍ତି, ସମ୍ମାନ ଦେଇଛନ୍ତି, ସ୍ନେହ ଦେଇଛନ୍ତି, ଅକ୍ଷରେ ଅକ୍ଷରେ ତାଙ୍କ ପ୍ରତିଶ୍ରୁତିକୁ ସେ ପାଳନ କରିବେ।
ଯାହା ଲକ୍ଷ୍ୟ ରହିଛି, ଅଞ୍ଚଳର କିଛି ସମସ୍ୟା ବି ମୋତେ କହିଛନ୍ତି ଏବଂ ଅଞ୍ଚଳର ସମସ୍ୟା କେମିତି ଦୂର କରାଯିବ ତାପରେ ଆଲୋଚନା ବି ହେଇଛି ଏବଂ ଆଗାମୀ ଅଳ୍ପ ଦିନ ଭିତରେ ଏଇ ସମସ୍ୟାକୁ କେମିତି ଦୂର କରି କାମ କରିବା ତାକୁ ଲକ୍ଷ୍ୟ ରଖାଯାଇଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଅବସରରେ ବରିଷ୍ଠ ନେତା ତଥା ବିଜେଡି ସଭାପତି ଦେବୀ ପ୍ରସାଦ ମିଶ୍ର ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 123 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ଟାଉନ୍ ହଲ୍ଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଗଣଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ମିଶିଲେ ଶତାଧିକ ବିଜେପି, କଂଗ୍ରେସ ଓ ସିପିଏମ୍ କର୍ମୀ। ଏହି ମିଶ୍ରଣ ପର୍ବ ଦ୍ୱାରା ଦଳ ଅଧିକ ମଜବୁତ ହେବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ଅଧିକ ସଫଳତା ମିଳିବ ବୋଲି କୁହାଯାଇଛି।
ଜନତା ଦଳ ଉପରେ ଆସ୍ଥା ପ୍ରକଟ କରି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଆସ୍ଥା ପ୍ରକଟ କରି ଏବଂ ନିମାପଡ଼ା ଗୋପରେ ଆମର ଯେଉଁ ବିକାଶର କାର୍ଯ୍ୟକ୍ରମ ଜାରି ଅଛି, ସରକାରଙ୍କର ସହାୟତାରେ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଆଜି ଆମ ଦଳରେ ସାମିଲ ହୋଇଛନ୍ତି। ତାଙ୍କର ମିଶ୍ରଣ ନିଶ୍ଚିତ ଭାବରେ ନିମାପଡ଼ା ଗୋପ ବିଜୁ ଜନତା ଦଳକୁ ଅଧିକ ମଜବୁତ କରିବ ଏବଂ ଦଳ ଆହୁରି କ୍ରିୟାଶୀଳ ହେବ, ଅଧିକ ବଳିଷ୍ଠ ହେବ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାଳକାଟି ପଞ୍ଚାୟତ ଖଣ୍ଡାୟତ ପାଟଣା ବିଦ୍ୟାଳୟ ପରିସରରେ ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ରାଜା ବ୍ରଜକିଶୋର ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ କବିତା ପୁସ୍ତକ ମଣିଷ ଆଖରେ ଲୁହ ପୁସ୍ତକ ଲୋକାର୍ପିତ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାୟ 1 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ନୂତନ ଗୃହ ନିର୍ମାଣର ଶିଳାନ୍ୟାସ କରିଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ପରେ ଲୁଣି ମାଠିଆରେ ଏକ ସଭାର ଆୟୋଜନ କରି ପ୍ରାୟ 305 ଜଣ ଆଦିବାସୀ ପରିବାରକୁ ସ୍ଥାୟୀ ପଟ୍ଟା ବଣ୍ଟନ କରିଛନ୍ତି।
ବିନିମୟରେ ସ୍ତ୍ରୀ ଏବଂ ପ୍ରସୂତିଙ୍କ ପାଇଁ ଟ୍ରିଟମେଣ୍ଟ ସେଣ୍ଟର ଆଜି ପ୍ରାୟ କୋଟିଏ ଟଙ୍କା ବିନିମୟରେ ଆଜି ଶୁଭ ଶିଳାନ୍ୟାସ ଦିଆଗଲା। ଆମର ଏଇ ଯେଉଁ ଅଞ୍ଚଳ ଗୁଡ଼ିକରେ ରାମନଗର, ଖରିନାସୀ, ବଉଳକଣି, ପେଟଛେଲା ଇତ୍ୟାଦି ଅଞ୍ଚଳରେ ଯେଉଁ ଆଦିବାସୀ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଗଲା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବୃନ୍ଦାବନ ବିଦ୍ୟାପୀଠରେ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଉତ୍ସବ। ମା କରେଇଶୁଣି ମନ୍ଦିର ପରିସରରେ 2016 ମସିହାର ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। କାର୍ଯ୍ୟକ୍ରମରେ ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସମେତ ବହୁ ଶିକ୍ଷକ ଯୋଗ ଦେଇଥିଲେ। ଦୀର୍ଘ 18 ମାସ ପରେ କଟକଣା ଭିତରେ ଅଷ୍ଟମ ଶ୍ରେଣୀ ପିଲାଙ୍କର ଖୋଲିଛି ସ୍କୁଲ। ସ୍କୁଲ ଆସିବା ପରେ ଖୁସି ପ୍ରକାଶ କରିଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ହାଇସ୍କୁଲ ଛାତ୍ରଛାତ୍ରୀ। ତେବେ ସ୍କୁଲ ଖୋଲିବା ପରେ 2 ଦିନ ପିଲାଙ୍କ ସହ ଆଲୋଚନା କରାଯିବ। 27 ତାରିଖରୁ ପାଠପଢ଼ା ଆରମ୍ଭ ହେବ।
ଦେଢ଼ ବର୍ଷର ବ୍ୟବଧାନ ପରେ ସରକାରଙ୍କ ଗାଇଡ଼ଲାଇନ୍ ଅଷ୍ଟମ ଶ୍ରେଣୀ ଖୋଲୁଛି। ସରକାରଙ୍କର SOP ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଅନୁଯାୟୀ ଆମେମାନେ ପିଲାମାନଙ୍କୁ ଆଜି ଆସିଲେ ସ୍କୁଲକୁ, ଫାଷ୍ଟ ସେମାନଙ୍କୁ ସାନିଟାଇଜ୍ କରିକି ତାଙ୍କର ଥର୍ମାଲ ସ୍କ୍ରିନିଂ କରାହେଲା, କ୍ଲାସରୁମ୍ ଛଡ଼ା ହେଲା। ପ୍ରତ୍ୟେକ ପିଲା ସେମାନେ ଆସିବା ଯେତେବେଳେ ଆସିଲେ, ସେମାନେ ମାସ୍କ ନିହାତି ଜରୁରୀ, ସେଇଟା ପିନ୍ଧିକି ଆସିଛନ୍ତି।
ଦେଢ଼ ବର୍ଷ ହେଲା କରୋନା ପାଇଁ କ୍ଲାସ୍ ବନ୍ଦ ଥିଲା। ଅନଲାଇନ୍ରେ କ୍ଲାସ୍ ବି ହେଉଥିଲା, ଡାଉଟ୍ କ୍ଲିୟର୍ ହେଇପାରୁନଥିଲା, ସାର୍ ମ୍ୟାଡ଼ାମ୍ ସହିତ ଆମର ଡିସ୍କସନ୍ ହେଇପାରୁନଥିଲା। ଆଜି ଖୁସି ଅଛୁ ଆମେ, ସବୁ ସ୍କୁଲ ଖୋଲା ଅଛି।